ହାତରେ କଲମ ଧରି ଭବିଷ୍ୟତ ଗଢ଼ିବା ତାର ବୟସ, କିନ୍ତୁ ସେ ହାତରେ ଧରିଛି ଦୁଃଖର ବୋଝ। କାନ୍ଧରେ ସ୍କୁଲ ବ୍ୟାଗ୍ ବଦଳରେ ରହୁଛି ଦାଦନ ଖଟିବାକୁ ଯିବାର ପୁଟୁଳି। ଆଖିରେ ସ୍ୱପ୍ନ ଥିଲା ଅସୁମାରୀ, ମାଟ୍ରିକ ପାସ୍ କରିବେ, କିନ୍ତୁ ପେଟର ଭୋକ ଆଗରେ ସବୁକିଛି ଆଜି ଫିକା ପଡ଼ିଯାଇଛି। ଏହା କୌଣସି ସିନେମାର କାହାଣୀ ନୁହେଁ, ବରଂ ସୁନ୍ଦରଗଡ଼ ସହରର ଲୁହାରୀଢିପା ଅଞ୍ଚଳରୁ ଆସିଥିବା ଏକ ଅତି କରୁଣ ଚିତ୍ର। ଉତ୍ତମ ରୋହିଦାସ ସୁନ୍ଦରଗଡ଼ ଧର୍ମଶାଳା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ର। ଚଳିତ ବର୍ଷ ସେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଫର୍ମ ଫିଲ୍ଅପ୍ କରିଥିଲେ। ଆଡମିଟ୍ କାର୍ଡ ମଧ୍ୟ ଆସି ସାରିଥିଲା, କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। ଯେଉଁ ସମୟରେ ତାଙ୍କର ସାଙ୍ଗମାନେ ପରୀକ୍ଷା ହଲ୍ରେ ପ୍ରଶ୍ନପତ୍ରର ସମାଧାନ କରୁଥିଲେ, ସେ ସମୟରେ ଉତ୍ତମ ଗୋଆ ଅଭିମୁଖେ ବାହାରିଛନ୍ତି ଦାଦନ ଖଟିବାକୁ। 2 ବର୍ଷ ପୂର୍ବେ ବାପା ଆରପାରିକୁ ଚାଲିଯାଇଛନ୍ତି। ଘରେ ମା ଆଉ ସାନ ଭାଇ। ମୁଣ୍ଡ ଉପରେ ଋଣର ଭାର ଆଉ ପେଟରେ ଜ୍ୱାଳା। ଘରର ବଡ଼ ପୁଅ ହୋଇଥିବାରୁ ପାଠପଢ଼ାକୁ ପଛରେ ପକାଇ ପରିବାରର ବୋଝକୁ ନିଜର କାନ୍ଧରେ ଲଦି ସେ ଆଗକୁ ବଢ଼ିଛନ୍ତି। ଗୋଆର ଗଭୀର ସମୁଦ୍ରରେ ମାଛ ମାରି ଯାହା ଦୁଇ ପଇସା ପାଇବେ, ସେଥିରେ ତାଙ୍କର ଘର ଚଳିବ। ସୂଚନା ଅନୁସାରେ ଧର୍ମଶାଳା ଉଚ୍ଚ ବିଦ୍ୟାଳୟରୁ 34 ଜଣ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 33 ଜଣ ପରୀକ୍ଷା ଦେଉଛନ୍ତି। କେବଳ ଉତ୍ତମଙ୍କର ସିଟ୍ଟି ଆଜି ଖାଲି ପଡ଼ିଛି। ଶିକ୍ଷା ବ୍ୟବସ୍ଥା ଆଉ ସରକାରୀ ଯୋଜନାକୁ ଇଏ ଘଟଣା ଆଜି ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ପେଟର ଭୋକ ଆଗରେ ଶିକ୍ଷା ଏଠି ବନ୍ଧା ପଡ଼ିଛି। ସ୍ଥିତି କିଛି ଏମିତି ହେଇଛି ଯେ ଆଜି ହେଉଛି ମେଟ୍ରିକ୍ ପରୀକ୍ଷା। ଏ ପିଲା ମେଟ୍ରିକ୍ ପରୀକ୍ଷା ଦେବା ପାଇଁ ଯାଇଥାନ୍ତା, ହେଲେ ପେଟର ଭୋକ ପାଇଁ ଆଜି ସେ ମେଟ୍ରିକ୍ ପରୀକ୍ଷା ନୁହଁ, ଗୋଆକୁ ଦାଦନ ଖଟିବାକୁ ଯାଉଛି। ଫର୍ମ ଫିଲ୍ଅପ୍ କରିଥିଲ ତୁମେ?
ହଁ ସାର୍।
Admit card?
ଲେଇଛେ।
ଆଡ଼ମିଟ୍ କାର୍ଡ଼ ବି ଆନିଛ?
ହଁ।
ତ କାଣା ହେଲା ଅସୁବିଧା ଯେ ଆଜି ତୁମେ ମେଟ୍ରିକ୍ ପରୀକ୍ଷା ଦେବାର କେନି ଗଲ?
ପେଟର ଭୋକ ଲାଗି ଘରେ କେହି ନି ନା ସାର୍। କେନ୍ତା କର୍ମା? ମା ବାଇ ଖାଲି ଅଛନ୍। ଏଗୁରା କିଏ ଖାଇ ପିଇ ଦେବା, ହେଥିର୍ଲାଗି ମୁଇଁ ଯାଉଛେଁ ଗୋଆ।
କେନ୍କେ ଯାଉଛ ବାବୁ ଆଜି ତମେ?
ଗୋଆ।
ଗୋଆ ଯାଉଛ?
ହଁ।
କାଣା କରବ ହେନେ?
ମଛଲି ଧର୍ମା।
ମାଛ ମାରବ? ପରୀକ୍ଷା ଦେବାର ଇଚ୍ଛା ଥିଲା କି ନି? ତମର ପାଠ ପଢ଼ବାର ଇଚ୍ଛା ଥିଲା କି ନି?
ଥିଲା।
ହେଲେ କାଣା ହେଲା ଅସୁବିଧା?
ଘରର ପ୍ରୋବ୍ଲେମ୍ ସାର୍। କେନ୍ତି ଦେଖବ, ଘର ଦେଖବ, ଦ୍ୱାର ଦେଖବ, ମା କିଏ ତ ଯିବା କମେଇ ଗେଞ୍ଜି, କିଏ ଖାଇକି ଦେବା, ହେଥିର୍ଲାଗି।
ଆଜି କେତେ ଖରାପ ଲାଗୁଛି? ତୁମର ସାଙ୍ଗେ ଯେନ୍ ତୁମର ସାଙ୍ଗମାନେ ସବୁ ପଢ଼ୁଥିଲେ, ସେମାନେ ପରୀକ୍ଷା ଦେଇକି ଯାଉଛନ୍, କିନ୍ତୁ ତମେ ଯାଉଛ ଗୋଟେ ଅଲଗା କାମ ଲାଗି। କେତେ ଖରାପ ଲାଗୁଛି ତୁମକୁ?
ବହୁତ ଖରାପ ଲାଗୁଛି ସାର୍, ଲେକିନ୍ କାଁ କରି ପାର୍ମା, ମଜବୁରି ଏ।
ମଜବୁରି ନାଇଁ? ହେଲେ କେନୁ ଯିବ ଏଖେନ୍ ତମେ ଏଇଟା?
ଏଖେନ୍ ବାହାରମା, ଡାଇରେକ୍ଟ ଝାରସୁଗୁଡ଼ା ନୁ ଟ୍ରେନ୍ ଧର୍ମା, ଯିମା।
କେତେ ଟଙ୍କା ମିଲ୍ସି ବାବୁ ସେନ୍କେ ଗଲେ?
15,000।
15,000 ମିଲ୍ସି। ତ ନିହାତି ଭାବରେ ତମର କାଁ ଜାନିଥିଲ ମେଟ୍ରିକ୍ ପରୀକ୍ଷା ଜାନିଥିଲ ତୁମେ?
ନି ଜାନି, କାଲି ଜାନଲି।
ହଁ, କାଲି ଜାଣିଲ?
ହୁଁ।
ତ ଆଜି ସ୍କୁଲ ଡାକିଥିଲେ ତମକେ, କାଁ କହିଲେ?
କିଛି ନି କହି, ତମେ ତମ ଇଚ୍ଛାରେ ଯାଉଛ, ଏଥି ଆମର୍ ଭୁଲ ନି ନା, ଏସବୁ କହିଲେ।
ହୁଁ ହୁଁ ଆଚ୍ଛା, ତମେ ସତ କଥା କହ ତ, ତମେ କାନ୍ ଦାଦନ ଖଟରେ କାନ୍ ଯାଉଛ? ମାନେ ପାଠ ପଢ଼ବାର୍ ତ ଇଚ୍ଛା ନି ନ କି ଅଲଗା କିଛି?
ଘରର ପ୍ରୋବ୍ଲେମ୍ ଲାଗି ଯାଉଛ।
ଘରର ପ୍ରୋବ୍ଲେମ୍ ଲାଗି। କାଣା ହେଲା ଘରେ?
କେହେ ନି ନା କମେଇ ଖାଇ ଗେଞ୍ଜି।
ବାପା କାଁ ହେଲା?
ବାପା ନି ନା।
ଡେଥ୍ ହେଇଗଲା। ଇଏ ହେଉଛି ବାସ୍ତବିକ ଚିତ୍ର, ଇଏ ହେଉଛି ଅସଲ ଚିତ୍ର। ଆମ ରାଜ୍ୟରେ ବର୍ତ୍ତମାନ ଗରିବୀ କେତେ ମାତ୍ରାରେ ଛୁଇଁ ସାରିଛି। ସୁନ୍ଦରଗଡ଼ ଦେବାଶିଷ କବି, କନକ ନ୍ୟୁଜ୍।